ଏଟା ସବୁ ପ୍ରହସନ କରୁଛନ୍ତି ନା, କିଛି ନାହିଁ ନା। ଯଦି ଆପଣ କରିବାର ଅଛି କରନ୍ତୁ, ଯଦି ବନ୍ଦ କରିବେ ବନ୍ଦ କରନ୍ତୁ। ମଦ ବିକ୍ରି କରୁଛନ୍ତି, ମଦ ଦୋକାନ ଆଗରେ ଠିଆ କରୁଛନ୍ତି, ତାକୁ ଧରନ୍ତୁ, ତା ପାଟିରେ ଗେଞ୍ଜନ୍ତୁ, 10,000 ଟଙ୍କା ନିଅନ୍ତୁ। ଆଚ୍ଛା, ମଦ ଦୋକାନ ସେ କଣ ମନ୍ଦିର ହେଇଥିଲା? ଗୋଟେ ଲୋକ ଯଦି ଆସିବ ମଦ ଦୋକାନ କଣ ପାଇଁ ଆସିବ? ୟା ତ ମଦ ପିଇବ, ନହେଲେ ନେଇକି ଯିବ, ସେ ତା ଘରେ ପିଇବ, ଯୋଉଠି ପିଇବ। ଆପଣ ମଦ ଦୋକାନକୁ ଖୋଲି ଦେଇକିରି ଇଏ କରିଦଉଛନ୍ତି, ଆପଣ ତା ସାମ୍ନାରେ ଏମବିଆକି ଠିଆ କରୁଛନ୍ତି।
अरे बाप रे, ये तो धोती खोल रहा है।
ଯେ ଅଧିକା ଚାଲିଛି, ଏ ସରକାର ଆସିକି କିଛି ମୂଲ୍ୟ ନାହିଁ ହେଲା। ସେ ଯେଉଁ କଲେ ଠିକ କାମ କଲେ ନା ଭୁଲ କଲେ, ସେ ନିଜେ ଚିନ୍ତା କରନ୍ତୁ।
ତାହେଲେ ବନ୍ଦ କାହିଁ ହଉଥିଲା ଯଦି ସରକାର ଆଗରୁ ଜାଣିନଥିଲେ କି ବେନିଫିଟ ହଉଛି ତାଙ୍କର ଏଥିରୁ?
ଦୋଷ ତ ତ୍ରୁଟି ଲୁଚିବା ପାଇଁ ସରକାରଙ୍କର, ଯିଏ ଆସୁ ତାର ଦୋଷ ତ୍ରୁଟି ଲୁଚିବ ନା। କ'ଣ ଆମେ ନୂଆ ସରକାର, ଆମେ ଏମିତି କରୁଛୁ, ଗୁଟକା ଫୁଟକା ବ୍ୟାନ୍ ଫ୍ୟାନ୍ କରିକି ଦେଖ ଇଏ ସରକାର ସେ ନବୀନ କରିପାରୁନଥିଲା, ଇଏ କରିଦେଲା, ଏଇ ତ ଆଉ।
କାହିଁ କିଛି ତ କରିପାରିଲେ।
କିଛି କରିପାରିଲେ।
ତ ସବୁ ମିଳୁଛି ଆମ ପାଖରେ, ସବୁ ବିକ୍ରି ହେଉଛି ଏବେ।
ଆପଣ ମଝିରେ ଖୋଜୁଥିଲେ, ଆପଣ ମିଳୁନଥିଲା?
ନା, ମିଳୁନଥିଲା। ସେ ଡବଲ ରେଟ୍ ଯେଉଁମାନେ ରଖିଥିଲେ ତାଙ୍କର ଅଧିକା ରେଟ୍ରେ ବିକିଲେ। ଆମେ ଆମ ଲୋକଙ୍କୁ ଦେଇ ଖାଲି ଲୋକଙ୍କ ସାଙ୍ଗରେ ପାଟିତୁଣ୍ଡ, ଆଉ କିଛି ନାହିଁ। ଏବେ ସବୁ ଜିନିଷ ମିଳୁଛି।
ସଫିସିଏଣ୍ଟ?
ସଫିସିଏଣ୍ଟ ମିଳୁଛି ଏବେ। ଏବେ ମାର୍କେଟକୁ ପ୍ରବଳ ମାତ୍ରାରେ ଆସୁଛି।
ତାହେଲେ ବ୍ୟାନ୍ ହେଲା ଯୋଉ, ତାହେଲେ ଆସୁଛି କୁଆଡୁ?
ଆସୁଛି ସବୁଆଡ଼ୁ ତିଆରି ହେଇକି ଆସୁଛି। ମଝିରେ ପଇସାଟା ପଡ଼ୁନଥିଲା, ପଇସା ପଡ଼ିଗଲା, ମିଳିଗଲା। ଆଉ ସବୁ ତ ଜିନିଷ ସେଇଆ, ଆଉ ପଇସା ଫୋପାଡ଼ ତମାସା ଦେ।
ସରକାର ବି ଖୁସି, ଆପଣମାନେ ବି ଖୁସି।
ହଁ, ଆମେ ଖୁସି। ଆଉ ଆମେ ପୁଣି ଚଳିବୁ କେମିତି ଲାଗେ?
ଜାନୁଆରୀ 24-25 ବେଳେ ରାଜ୍ୟ ସରକାର ଘୋଷଣା କଲେ ଯେ ଆମେ ତମ୍ବାକୁ, ଗୁଟୁକା ଏସବୁକୁ ବ୍ୟାନ୍ କରିଦେବୁ। ଆପଣ ଯେହେତୁ ଛୋଟ ଛୋଟ ବ୍ୟବସାୟୀ, ଆପଣମାନେ ବାଧ୍ୟ ହେଲେ, ଯେତେବେଳେ ଲୋକ ମାଗିଲେ ଆପଣ ତାଙ୍କୁ ଆଣିକି ବ୍ଲାକ୍ରେ କିଣିକି ଦେଲେ, ଆପଣଙ୍କର ଲସ୍ ହେଲା। ପୁଣି ଦେଖିବେ 3 ମାସ ପରେ ଯଥା ପୂର୍ବಂ ତଥା ପରଂ, କିଛି ଆଜ୍ଞା ଫରକ ପଡ଼ିଲାନି, ପୁଣି ସବୁ ଚାଲିଛି। ଏଇ ଯୋଉ ପ୍ରହସନ ଚାଲିଥିଲା, କ'ଣ ପାଇଁ ଚାଲିଥିଲା?
ସେ ବ୍ୟବସାୟ ତାଙ୍କର ଫାଇଦା ପାଇଁ ଆଉ ଗଭର୍ଣ୍ଣମେଣ୍ଟର ଫାଇଦା ପାଇଁ ଏଇଟା ହେଇଥିଲା, ଆଉ କ'ଣ ଅଛି।
ଆପଣଙ୍କୁ ଏବେ ସବୁ ଗୁଟକା ଫୁଟକା ମିଳୁଛି?
ହଁ, ସବୁ ଜିନିଷ ଆଭେଲେବୁଲ୍ ମିଳିଯାଉଛି, ଯେମିତି ନର୍ମାଲ ରେଟ୍, ମାନେ ସମସ୍ତେ ଜାଣୁଛନ୍ତି।
ମଝିରେ କେତେ ଦେଇକି କିଣୁଥିଲେ, ଏବେ କେତେ ଦେଇକି?
ମାନେ
ନର୍ମାଲ ରେଟ୍ରୁ କେତେ ଟଙ୍କା ଅଧିକ ଦେଇକି?
40 ଟଙ୍କା, 50 ଟଙ୍କା ପ୍ୟାକେଟ୍ ଉପରେ।
ପୁଣି ସେତିକି ପୁଣି ଏଇରେ
ନର୍ମାଲ ରେଟ୍ ଆସିଗଲେଣି।
ଏବେ ନର୍ମାଲ ହେଇଗଲାଣି?
ହଁ।
କିନ୍ତୁ ସଫିସିଏଣ୍ଟ ମିଳୁଛି?
ହଁ, ସଫିସିଏଣ୍ଟ, ସବୁ ଜର୍ଦା ମିଳିଯାଉଛି, ଗୁଟକା।
ମାନେ ମଝିରେ ଯୋଉ ମିଳୁନଥିଲା, ଏବେ ଯାହା ଖୋଜୁଛନ୍ତି ସେୟା ମିଳିଯାଉଛି?
ସବୁ ମିଳିଯାଉଛି।
ତ ଆପଣ ଆଜ୍ଞା ଦେଖିପାରୁଥିବେ, ଏଇ ଯୋଉ ଗୁଟୁକା ଅଭିଯାନ ବିଗତ 3 ମାସ ତଳେ ରାଜ୍ୟ ସରକାର ଅଥବା ମୋହନ ସରକାର ଚଲାଇଥିଲେ, ତାର ଗୋଟେ ଉଦ୍ଦେଶ୍ୟ ଥିଲା କି ଓଡ଼ିଶା ପରି ଗୋଟେ ରାଜ୍ୟରୁ ଗୁଟୁକା ହେଲା, ପାନ ମସଲା ହେଲା, ତମ୍ବାକୁ ହେଲା, ଏସବୁକୁ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରିବାକୁ। ତାପରେ କିଛି ଦିନ ପରେ ଆପଣ ଦେଖିଲେ ଜାନୁଆରୀ 30, ଫେବୃଆରୀ ଫାଷ୍ଟ ୱିକ୍ ବେଳକୁ ସେମାନେ ପୁଣି ଗୋଟେ ନୂଆ ନିୟମ କଲେ କି ଆଜ୍ଞା ଯେଉଁ ସାଧା ଗୁଟୁକା ଆସୁଛି, ସାଧା ପୁଡ଼ିଆ ଯେଉଁଟା ଆସୁଛି, ସେଇଟା ଗୁଡ଼ାକ ନିଷିଦ୍ଧ ଭିତରେ ଆସୁନି। ଏମିତି ହିସାବରେ ତାଙ୍କ ନିର୍ଣ୍ଣୟ ରାତାରାତି ଆଜ୍ଞା ବଦଳେଇଗଲା। ତାପରେ ଦେଖିବେ ଆଜିକ 3 ମାସ ଧରି ଗୁଟୁକା କିଛି ଆକାରରେ ବ୍ଲାକ୍ ହେଲା, ଦୋକାନୀମାନେ ଲସ୍ ସହିଲେ, ଲୋକମାନେ ଅଧିକ ରେଟ୍ ଦେଇକି କିଣିଲେ। କିନ୍ତୁ ପୁଣି ଥରେ ଆଜି ଯେଉଁ କଥା ଭାଇନା ଜଣକ କହୁଛନ୍ତି କି ପୁଣି ଥରେ ଏ ସବୁ ମାନେ ଏଇ ଯେଉଁ ଗୁଟୁକା ହେଲା, ଆପଣଙ୍କ ତମ୍ବାକୁ ହେଲା, ଜର୍ଦା ହେଲା, ସବୁ କିଛି ସଫିସିଏଣ୍ଟ ମାତ୍ରାରେ ସବୁ ଜାଗାରେ ମିଳୁଛି। ଦୋକାନରେ ମିଳୁଛି, ହୋଲସେଲରେ ମିଳୁଛି, ଡିଷ୍ଟ୍ରିବ୍ୟୁଟର ପାଖରେ ମିଳୁଛି, ହାଟରେ ମିଳୁଛି, ସବୁଆଡ଼େ ମିଳୁଛି। ତ ଆଜିର ଆମର ପ୍ରସଙ୍ଗ ଯାହାକି ଆପଣମାନେ ଜାଣିବାକୁ ପାଇଛନ୍ତି, ଯାହା ବି ଆପଣ ଶୁଣିବାକୁ ପାଇଲେ, ଆଜିର ପ୍ରସଙ୍ଗ ହେଉଛି କି ଗୁଟୁକା କ'ଣ ପାଇଁ ବ୍ୟାନ୍ କରାଯାଇଥିଲା, ଜର୍ଦା କ'ଣ ପାଇଁ ବ୍ୟାନ୍ କରାଯାଇଥିଲା, ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଆଜିକା ଦିନରେ ଯଦି ବ୍ୟାନ୍ ହୋଇଥିଲା ସେ ଜିନିଷ କେମିତି ହିସାବରେ ସବୁକିଛି ନର୍ମାଲ ଭାବେ ମିଳୁଛି। ଆପଣ ରେଟ୍ ଅଧିକ ଦେଇ କିଣୁଛନ୍ତି ନା କମ୍ ଦେଇ?
ନା, ଏବେ ନର୍ମାଲ ରେଟ୍ ହେଇଗଲା।
ମାନେ ଆଗରୁ ଯେମିତି ମିଳୁଥିଲା ସେମିତି ହିଁ ମିଳୁଛି?
ହଁ।
ନାଇଁ, ମାନେ ସରକାର ଏତେ ବଡ଼ ଅଭିଯାନ ଚଲେଇଲେ, ଆପଣମାନଙ୍କ ଉପରେ ରେଡ୍ କରାହେଲା, ଏତେ ହିସାବରେ ସରକାର କହିଲେ ଯେ ଏସବୁ ବିକ୍ରିକୁ ଆମେ ବନ୍ଦ କରିଦେବୁ, ଆଉ ମାର୍କେଟକୁ ଆସିବନି। ମଝିରେ ବ୍ଲାକ୍ ହେଲା, ଆପଣ ବ୍ଲାକ୍ରେ କିଣିଛନ୍ତି?
ହଁ, ବ୍ଲାକ୍ରେ କିଣା ହେଉଥିଲା, ବ୍ଲାକ୍ରେ ବିକା ହେଉଥିଲା।
ଲୋକ ସେଥିରେ ବି କିଣୁଥିଲେ?
ହଁ, କିଣୁଥିଲେ।
ଆଜି ରେଟ୍ କମିଛି ନା କମି?
ରେଟ୍ କମିଗଲା, ନର୍ମାଲ ହେଇଗଲାଣି ସବୁ।
କହିବାକୁ ଗଲେ ଚାହିଦା ଏବେ ବି ଅଛନ୍ତି ଆଉ ରହିବେ ବି।
ଆଉ ଗୁଟୁକା ବନ୍ଦ ତ ହବନି।
ଏ ଯୋଉ ସାଧା ପୁଡ଼ିଆକୁ କହିଦେଲେ ଯେ ଯୋଉ ସାଧା ବାହାର ବାହାର ଯୋଉ ଆସେ, ସାଧା ଜିନିଷ ଯୋଉ ଆସେ, ସେ କହିଲେ ଯେ ସାଧା ଜିନିଷକୁ ଆମେ ବ୍ୟାନ୍ କରିବୁନି। ତ ସାଧା ଜିନିଷ ଏବେ ବେଶୀ ଚାଲିଛି ନା ସେ ଯୋଉ ଜର୍ଦା ଦିଆ ବାଲା ବେଶୀ?
ଜର୍ଦା ବେଶୀ ଚାଲିଛି ନା, ସାଧା କୋଉ ଲୋକ ଖାଉଛନ୍ତି ସାଧା?
ନା କ'ଣ ଗୁଟୁକା ବ୍ୟାନ୍ ହେଲା, କ'ଣ ହେଲା, ପୁଣି ଆସୁଛି ମାର୍କେଟକୁ?
ଗୁଟୁକା ଆକ୍ଚୁଆଲି ବନ୍ଦ କରିବା ଦରକାର।
ଏଠି ଦେଖନ୍ତୁ, ଖାଇବା ଦୋକାନ ଅଛି। ଖାଇବା ଦୋକାନ ପାଖରେ ସ୍ମୋକିଂ କରୁଛନ୍ତି, ଫ୍ୟାମିଲି ଆସୁଛନ୍ତି, ଛୋଟ ଛୁଆ ଆସୁଛନ୍ତି, ହେଲ୍ଥ ଖରାପ ହେଉଛି। ଗଭର୍ଣ୍ଣମେଣ୍ଟ ୟା ଉପରେ ପଦକ୍ଷେପ ନେଉଛନ୍ତି, ପୁଣି ବନ୍ଦ କରିଦେଉଛନ୍ତି। କ'ଣ ଚାଲିଛି ଏଇଟା ତାହେଲେ? ଆପଣମାନଙ୍କ ଥ୍ରୋରେ ପବ୍ଲିକ୍ କେମିତି ହେଲ୍ଥି ରହିବେ, ଆମେ ହେଲ୍ଥି ଫୁଡ଼୍ ଦେଉଛୁ, ଜୁସ୍ ଦେଉଛୁ, ରାବିଡ଼ି ଲସି ଦେଉଛୁ, ଲୋକ ଖାଇବେ। ସେଥିପାଇଁ କିଛି ଗୋଟେ ପଦକ୍ଷେପ ଆପଣମାନେ ନେଲେ ଏଇଟା ଭଲ ହୁଅନ୍ତା।
ଆମେ ତ ସେୟା କହୁଛୁ କି ଜାନୁଆରୀ 23, 24, 2026ରେ ସରକାର କହିଲେ ଯେ ଗୁଟକାକୁ ସମ୍ପୂର୍ଣ୍ଣ ଆମେ ବ୍ୟାନ୍ କରିଦେଲୁ, ଓଡ଼ିଶାରେ ଆଉ ଆସିବନି।
କିଛି ଗୋଟେ କରନ୍ତୁ।
ତାପରେ ଆପଣ ଦେଖିଥିବେ ବ୍ଲାକ୍ ହେଲା, ଏବେ ପୁଣି ନର୍ମାଲ ହେଇଗଲାଣି, ପୁଣି ନର୍ମାଲ ରେଟ୍ରେ ଆସୁଛି। ତ ମାନେ ସେ ଲାଭ କ'ଣ ହେଲା ସେ ବ୍ୟାନ୍ କରି?
ବ୍ୟାନ୍ କରୁଛନ୍ତି, ଡାଇରେକ୍ଟ କମ୍ପାନୀ ବ୍ୟାନ୍ କରନ୍ତୁ। ଏ ଖୁଚୁରା ବେପାରୀ କରିକି କିଛି ଲାଭ ନାହିଁ, ବୁଝିଲେ କି? ଯେଉଁଠି ପ୍ରଡକ୍ସନ୍ ହେଉଛି ସେଠି ଯଦି ତାଲା ପକେଇ ପାରିବ, ତାହେଲେ ବେଟର୍ ହେବ। ଆମେ ଜାଣିବୁ ନୂଆ ସରକାର ଭୋଟ ଦେଇଛୁ, କିଛି ଗୋଟେ ଆମର ଲାଭ ହେଲା ହେଲ୍ଥ ପାଇଁକା। ଆଜି ଏ ତାଙ୍କର ଲୋଭ ପାଇଯାଉଛନ୍ତି, ପଇସା ପାଇଯାଉଛନ୍ତି କି ଭଲ ମନ୍ଦ ତାଙ୍କର ହେଉଛି କି ତାଙ୍କର ଲାଭ ହେଉଛି, ପ୍ରଫିଟ୍ ହେଉଛି ସରକାର, ସେଥିପାଇଁକା ଏମାନେ ପାଉଛନ୍ତି। ତ ମେନ୍ ଜାଗାରେ ଯଦି ବନ୍ଦ ହେଲା, ତାହେଲେ ଏଠି ମିଳିବ କି? ସେକେଣ୍ଡ ଥିଙ୍ଗ ହେଉଛି, ପ୍ଲାଷ୍ଟିକ୍ ପାଇଁକା ଆମର ବିଏମ୍ସି ବାଲା ଫାଇନ୍ ପକାଉଛନ୍ତି, ଅଳିଆ ହେଉଛି। ଆପଣ ଆମେ ଡଷ୍ଟବିନ୍ ବି ୟୁଜ୍ କଲୁ, ସବୁ ଡଷ୍ଟବିନ୍ ୟୁଜ୍ କଲୁ, ଲୋକ ୟୁଜ୍ କରୁନାହାନ୍ତି। ସେଥିପାଇଁକା ଆସିକି ଯାଇ ଖୁଚୁରା ଦୋକାନୀ ଫାଇନ୍ ପକାଉଛନ୍ତି ପ୍ଲାଷ୍ଟିକ୍ ପାଇଁକା। ମେନ୍ ଯେଉଁଠି ପ୍ରଡକ୍ସନ୍, ଯେଉଁଠି ଗୋଦାଉନ୍ ଅଛି ସେଠି ପକାନ୍ତୁ, ଯେଉଁଠି ପ୍ରଡକ୍ସନ୍ ତିଆରି ହେଉଛି ସେଠି ପକାନ୍ତୁ। ଏଠି ଆମମାନଙ୍କୁ ହଇରାଣ କରି ଫାଇନ୍ ପକେଇକି ଆମେ ଗରିବ ଲୋକ କେଉଁଠୁ ଆଣିବୁ ପଇସା? ଆମ ଛୁଆ ପିଲା ଚଳିବେ। 5,000, 2,500, 4,000 ଫାଇନ୍ ପକାଉଛନ୍ତି, ଭଲ ମନ୍ଦ କରୁଛନ୍ତି। ତାପରେ ବି ଯାହା ଆମେ ଏକ୍ସଟ୍ରା ମନି ଦେଉଛୁ, ଏଇଟା ଆମକୁ ବହୁତ ଦୁଃଖ ଲାଗୁଛି ନା। ଆପଣମାନଙ୍କ ଦ୍ୱାରା ଯଦି ଆପଣ ଟିକେ ସାହାଯ୍ୟ କରନ୍ତେ, ଆମକୁ ବି ଆଉ ଉପକୃତ ହୁଅନ୍ତୁ ସାର୍।
ଧନ୍ୟବାଦ ଭାଇ। ଆଉ ଜଣେ ସାର୍ ଅଛନ୍ତି, ସାର୍ଙ୍କୁ ଟିକେ ପଚାରିବା। ସାର୍, ଗୁଟକା ଜାନୁଆରୀ 25, 26ରେ ସରକାର ସମ୍ପୂର୍ଣ୍ଣ ବନ୍ଦ କଲେ ବୋଲି ବଡ଼ ବଡ଼ ଆକାରରେ ନ୍ୟୁଜ୍ ବାଜିଲା। ତାପରେ ଦେଖିବେ 3 ମାସ ପରେ ପରିସ୍ଥିତି ଯାହା ପୂର୍ବ ଥିଲା ସେ ବର୍ତ୍ତମାନ ଅଛି। ଲୋକଙ୍କ ଗୁଟକା ଖାଇବା ଚାଲିଛି, ଗୁଟକା ବିକ୍ରି ମଧ୍ୟ ଚାଲିଛି। ଏ ବିଷୟ
ମିଛ କଥା, ପ୍ରହସନ, ଆଉ କ'ଣ ଏଗୁଡ଼ା ସବୁ? ଯଦି ବନ୍ଦ କରିବେ ବନ୍ଦ କର। ମଦ ବିକ୍ରି କରୁଛନ୍ତି, ମଦ ଦୋକାନ ଆଗରେ ଠିଆ କରୁଛନ୍ତି, ତାକୁ ଧରନ୍ତୁ, ତା ପାଟିରେ ଗେଞ୍ଜନ୍ତୁ, 10,000 ଟଙ୍କା ନିଅନ୍ତୁ। ଆଚ୍ଛା, ମଦ ଦୋକାନ ସେ କଣ ମନ୍ଦିର ହେଇଥିଲା? ଗୋଟେ ଲୋକ ଯଦି ଆସିବ ମଦ ଦୋକାନ, କ'ଣ ପାଇଁ ଆସିବ? ୟା ତ ମଦ ପିଇବ, ନହେଲେ ନେଇକି ଯିବ, ସେ ତା ଘରେ ପିଇବ, ଯୋଉଠି ପିଇବ। ଆପଣ ମଦ ଦୋକାନକୁ ଖୋଲି ଦେଇକିରି ଇଏ କରିଦଉଛନ୍ତି, ଆପଣ ତା ସାମ୍ନାରେ ଏମବିଆଇକି ଠିଆ କରୁଛନ୍ତି। ଗୋଟେ ଲୋକ ଆଇଲେ ତାକୁ ଧରୁଛନ୍ତି, ସେ 10,000 ଟଙ୍କା ଦବ, ମରି ପଡ଼ିଦବ। ଗୋଟେ ଗରିବ ଲୋକଟା ଆଇଥିବ, କୋଉଠି କ'ଣ ତାର ଟେନସନ୍ ଥିବ, ତା ଘର ଭଡ଼ା ଦେଇପାରୁନଥିବ, ଖାଇବାକୁ ନଥିବ, ଟେନସନରେ ସେ ପିଇଦବ ଟିକେ ଆସିକି, ପିଇ ଦେଇ ସେ ଘରକୁ ପଳେଇବ। ତାକୁ ଯଦି ଆପଣ ଧରିବେ, 10,000 ଟଙ୍କା ମାଗିବେ, ସେ କ'ଣ କରିବ? ଆତ୍ମହତ୍ୟା କରିବ, ଆଉ କିଛି ନାହିଁ। ଆର ଉପାୟ ହେଲା ସେଇଆ।
ଆମ କହିବା କଥା, ମଦ ହଉ କିମ୍ବା ଯୋଉ ଟୋବାକୋ ଜିନିଷ ହଉ, ଯାହା କିଛି ବି ହଉ, ସବୁ ଜିନିଷ ପ୍ରତି ନିଷିଦ୍ଧ, ସବୁକୁ ନିଷିଦ୍ଧ କରୁଛନ୍ତି ପୁଣି।
ଯାହା ବି ହଉ, ଗଭର୍ଣ୍ଣମେଣ୍ଟ କରିବ। ଗଭର୍ଣ୍ଣମେଣ୍ଟ ଏମିତି ଖାଲି କହିଦେଲେ କିଛି ହବନି, ଗଭର୍ଣ୍ଣମେଣ୍ଟ କରିବାର ଅଛି। ଯଦି ନିଷିଦ୍ଧ କରୁଛନ୍ତି, ମୂଳପୋଛ କରନ୍ତୁ, କମ୍ପାନୀରୁ ବନ୍ଦ କରନ୍ତୁ, ନା ବିକ୍ରି ହବ ନା ଘୋଡ଼ା ଡେଇଁବ ନା ନାଚିବ କିଏ।
ଦୋକାନ ବନ୍ଦ କରିପାରିବ କି?
ମୁଁ ପଚାରୁଛି, ଆମର ଗୋଟିଏ ପ୍ରଶ୍ନ। ଜାନୁଆରୀ 24, 25 ବେଳେ ରାଜ୍ୟ ସରକାର ଘୋଷଣା କଲେ କି ଆମେ ଗୁଟୁକା ଏସବୁ ଜିନିଷକୁ, ଟିକେ ଟୋବାକୋ ହେଲା, ଜର୍ଦା ହେଲା, ସବୁ ବନ୍ଦ କଲୁ। କିନ୍ତୁ ଏବେ 3 ମାସ ପରେ ଦେଖିବେ ଯଥା ପୂର୍ବମ ତଥା ପରମ, କିଛି ଫରକ ପଡ଼ିଲାନି।
ଅଧିକା ଚାଲିଛି, ଅଧିକା ଚାଲିଛି। ଏ ସରକାର ଆସିକି କିଛି ମୂଲ୍ୟ ନାହିଁ ହେଲା। ସେ ଯେଉଁ କଲେ, ଠିକ କାମ କଲେ ନା ଭୁଲ କଲେ, ସେ ନିଜେ ଚିନ୍ତା କରନ୍ତୁ, ବୁଝିପାରିଲେ?
ବନ୍ଦ କ'ଣ ପାଇଁ ତାହେଲେ କରା କ'ଣ ପାଇଁ ଯାଇଥିଲା?
ଆଁ?
କ'ଣ ପାଇଁ ବନ୍ଦ କରାଯାଇଥିଲା?
କାହିଁକି ସେ ବନ୍ଦ କରିଦେଲେ ସେ ଜାଣିଥିବେ, ପୁଣି କାହିଁ ଖୋଲିଲେ ସେ ଜାଣିଥିବେ। ତା ପ୍ରଶ୍ନ କିଏ ଦେବ? ତାପରେ ଇଏ ମନ୍ତ୍ରୀ ଦେବେ ନା ଆଉ ଆମେ କ'ଣ ଦେବୁ ତା ପ୍ରଶ୍ନ? ତା ଆମ ପ୍ରଶ୍ନର ଉତ୍ତର କିଏ ଦେବେ କି? ବର୍ତ୍ତମାନ ବିରୋଧ ପାର୍ଟି ତାକୁ କହିବେ କିଏ? ନବୀନ ସରକାର କହିବ ଯାଇକି ତାକୁ, ନବୀନ ପଟ୍ଟନାୟକ।
ସେ ତ କାହିଁ ପାଟି ପିଟୁନି?
ସେ କହିବେ, ତାଙ୍କର ତା ଭିତରେ ସଲାସୁତ୍ର ଥବ, ତାଙ୍କ ଭିତରେ କ'ଣ ସଲାସୁତ୍ର ଅଛି?
ବନ୍ଦ ଯୋଉ କଲେ, ବନ୍ଦ ତ ହେଲାନି, କିନ୍ତୁ କଳା ମାର୍କେଟ ଯୋଉଟା ବ୍ଲାକ୍ ମାର୍କେଟ, ସେଇଟା ଅଧିକ ସକ୍ରିୟ ହେଇଗଲା।
ଚାଲିଛି। ଆଙ୍କର କ'ଣ କୋଉ ସେକାଶେ ସେ କାହିଁ କହୁଥିଲେ ବନ୍ଦ କରି, କାହିଁ କଲେନି? ଆପଣ ସେ ଲେଖାଟା ମଧ୍ୟ ଦେଇଦେଲେ, ତା ଉତ୍ତର ଦେଇ ଦେଇଥାନ୍ତି, ବୁଝିଲେ କି?
ସେ ତ କିଛି କହୁନାହାନ୍ତି, କ'ଣ ପାଇଁ ବନ୍ଦ କଲେ, ପୁଣି କାହିଁ ଖୋଲିଲେ?
ପୁଣି କାହିଁ ଖୋଲିଲେ? ସେଇ ତ ସେ କହିଲେ ଲୋକ ମଦ ଖାଇକି ରୋଡ଼ ଉପରେ ଗଳିକି ମରିଯାଉଛି ନିଶାରେ, ଏରା ଆମେ ନିଶା ନିବାରଣ କରିଦେବୁ। ସେ କଲେନି କାହିଁ? ପୁଣି କଲେ, ଚାଲିଲା କ'ଣ ପାଇଁ?
କଲେ କ'ଣ, 70ଟା ନୂଆ ଖୋଲିଦେଲେ।
ହଁ, ଆଉ ସଦା ଖୋଲିଲେ କ'ଣ ପାଇଁ? ପଇସା ସର୍ଟ ହେଲା, ଯଦି ସର୍ଟ ହେଲା, ତମର କ୍ଷମତା ନାହିଁ ତ କରିବା ପାଇଁ, କାହିଁକି ରାଜନୀତିରେ ପଶୁଥିଲ? କବି ପଶୁଥିଲ କହୁନା? ଯାହାର କ୍ଷମତା ଅଛି ସେ ଚଲେଇବ, ସେ ଚାଲିବ। କୁହନ୍ତୁ, ଆଉ କ'ଣ କହିବି? ସେତିକି ନା ଆଉ କ'ଣ କହିବି?
ଇଏ ଯୋଉ ଦୋକାନୀ ମାନଙ୍କ ଉପରେ ଆସିକି ପୋଲିସ ରେଡ୍ କରୁଛନ୍ତି, କହୁଛନ୍ତି ଏଇଠି କାହିଁ ବିକ୍ରି କରୁଛ, ଫ୍ୟାକ୍ଟ୍ରିରେ କାହିଁ ଆଜ୍ଞା ରେଡ୍? କାହିଁ ରେଡ୍?
ପୋଲିସ ତ, ପୋଲିସ ବାଲା ଯୋଉ ଆସି କହୁଛନ୍ତି, ପୋଲିସ ବାଲା ଖାଉଛନ୍ତି ନାହିଁ? ତାଙ୍କଠୁ ଖାଉଛନ୍ତି ବୋଲି ସେ ଆସି କହୁଛନ୍ତି, ତାପରେ ସେ ବନ୍ଦ କରିପାରୁନାହାନ୍ତି।
ସରକାର ତାକୁ ଖୋଲିଥିଲେ, ବନ୍ଦ କଲେ, ଆଉ ସରକାର ଖୋଲିଲେ।
ଦୋକାନରେ ବିକ୍ରି ହେଲା, କଷ୍ଟମର ଖାଉଛନ୍ତି, ଆଉ କ'ଣ।
ସଫିସିଏଣ୍ଟ ମିଳୁଛି ନା କିଛି ଅଭାବ ଅଛି?
ଅଭାବ ମୁଁ ତ
ଜର୍ଦା ଫର୍ଦା ହେଲା କି ଯାହା କିଛି ହେଲା, ସଫିସିଏଣ୍ଟ ମିଳୁଛି କିଣା କିଣି?
ଲୋକ ତ ଖାଉଛନ୍ତି ନା, କିଛି ପ୍ରୋବ୍ଲେମ ନାହିଁ। ମୋର ତ ଗୁଟକା ଫୁଟକା ମୁଁ ଖାଏନି, ପାନ ଖଣ୍ଡେ ଖାଏ।
ପାନରେ ଯୋଉ ଜର୍ଦା ଯାହା କିଛି ବି ପଡ଼େ, ତା ଉପରେ ବି ବ୍ୟାନ୍ ଥିଲା ନା, ମିଳୁଛି?
ତା ଉପରେ ତ ବ୍ୟାନ୍ ନଥିଲା।
ଜର୍ଦା ଉପରେ ତ ସମ୍ପୂର୍ଣ୍ଣ ବ୍ୟାନ୍ ଥିଲା। ଜର୍ଦା, ତମ୍ବାକୁ ଜନିତ ଜିନିଷ କିଛି ବି ମିଳିବନି, ସବୁ ବ୍ୟାନ୍ ଓଡ଼ିଶାରୁ। ପୁଣି 3 ମାସ ପରେ କ'ଣ ପାଇଁ ସବୁ କିଛି ଖୋଲାଖୋଲି ଭାବେ ପୁଣି ଥରେ ମିଳିବା ଆରମ୍ଭ ହେଇଗଲା?
ଆଉ ସେଇଟା ସରକାରଙ୍କ ପଲିସି, ଆଉ ଆପଣ କ'ଣ ବୁଝୁନାହାନ୍ତି? ଆପଣ ସରକାର ବନ୍ଦ କରିଦେଲା, ସରକାର ଖୋଲିଦେଲା, ଆଉ କ'ଣ। ମାନେ ମେନ୍ ହେଉଛି ରୋକଡ଼ା ଆଉ।
ପଇସା ବୋଲତା। ସାର୍, କ'ଣ କହିବେ? ଏ ମଝିରେ ଜାନୁଆରୀ ମାସରେ ଏତେ ଜୋର ହୋହାଲା ହେଲା, ଓଡ଼ିଶାରୁ ଗୁଟକା ବନ୍ଦ ହେଇଗଲା, ଜର୍ଦା ବନ୍ଦ ହେଇଗଲା, କିଛି କୁଆଡ଼େ ମିଳିବନି, ସବୁଆଡ଼େ ଧରପକଡ଼ ହେଲା, ରେଡ୍ ହେଲା। ଆଜି 3 ମାସ ପରେ ଆଜ୍ଞା ସବୁ ନର୍ମାଲ, ସବୁ ଶାନ୍ତ, ଯାହା ଯେମିତି ମିଳୁଥିଲା ଆଗରୁ ଅଧିକ ମିଳୁଛି। କ'ଣ କହିବେ?
ସରକାର ତ ବେନିଫିଟ୍ ସେଥିରେ ହେଉଛି, ଆଉ ଯେତେ ମାଠି ମାଠେ ମୁଁ ସେଇ ଦର ପଡ଼ା କାଠେ। ଆଉ ଯେଉଁ ସରକାର ଆଇଲେ ବି ସୁଦ୍ଧା ତାକୁ ବ୍ୟାନ୍ କରିପାରିବେନି। ସେଇଟା ପରେ ଆଗ ହେଉଛି ଗୁଟୁକା, ତାପରେ ହେଉଛି ଡାକ୍ତରଖାନା, ତାପରେ ଯାଇ ମନ୍ଦିର। ଫାଷ୍ଟ ମନ୍ଦିର ଥିଲା ନା, ତାପରେ ଆସିଲା ଇଏ, ତେଣୁ ତାର ବିପରୀତ ଆଉ।
ତାହେଲେ ବନ୍ଦ କାହିଁ ହଉଥିଲା ଯଦି ସରକାର ଆଗରୁ ଜାଣିନଥିଲେ କି ବେନିଫିଟ୍ ହଉଛି ତାଙ୍କର ଏଥିରୁ?
ଦୋଷ ତ ତ୍ରୁଟି ଲୁଚେଇବା ପାଇଁ ସରକାରଙ୍କର। ଯିଏ ଆସୁ ତାର ଦୋଷ ତ୍ରୁଟି ଲୁଚିବ ନା। କ'ଣ ଆମେ ନୂଆ ସରକାର, ଆମେ ଏମିତି କରୁଛୁ, ଗୁଟକା ଫୁଟକା ବ୍ୟାନ୍ ଫ୍ୟାନ୍ କରିକି ଦେଖ ଇଏ ସରକାର ସେ ନବୀନ କରିପାରୁନଥିଲା, ଇଏ କରିଦେଲା, ଏଇ ତ ଆଉ।
କାହିଁ କିଛି ତ କରିପାରିଲେ।
କିଛି କରିପାରିଲେ କିଏ କ'ଣ କରିବ ଆକୁ? କିଏ ଆଉ ଗୁଟକା ଫୁଟକା ଆଉ ଇଏ ମଦ ମୋଟର ଗାଡ଼ି ମାଇପ ଆକୁ କିଏ ବନ୍ଦ କରିପାରିବ?
ଏ ଯୋଉ ବନ୍ଦ ହେଇଥିଲା, ଏଇଥିରେ ତ କଳା ଧନ ଯୋଉମାନେ ରଖିଥିଲେ ତାଙ୍କର ଧନ ଆକାର ବୃଦ୍ଧି ପାଇଯାଇଥିବ, କଳା ଯୋଉ କଳା ବଜାରୀ ଯୋଉମାନେ କରୁଥିଲେ।
ଆହୁରି ବୃଦ୍ଧି ପାଇବ ଡବଲ। କଳାଧନକୁ ରଖିବାକୁ କ'ଣ ଇଏ ସେ ପୁଣି କଳାଧନ ସେ କଳଚାଡ଼ା ମୋଦି କହିଥିଲେ କାଇଁ କଳାଧନ ବାଟରେ।
କହିଥିଲେ କ'ଣ 15 ଲକ୍ଷ ଆସିବ।
ହଁ, 15 ଲକ୍ଷ ଆସିବ, 15,000 ବି ଆସୁନି।
ଓଲଟା ପକେଟରୁ ଯାଉଛି। ସାର୍, କ'ଣ ବନ୍ଦ ବାନ୍ଦ କଲେ ପୁଣି ଖୋଲିଦେଲେ, କ'ଣ ଆପଣଙ୍କ ମତାମତ?
ଏଇନେ ତ ସବୁ ମିଳୁଛି, ଆମ ପାଖରେ ସବୁ ବିକ୍ରି ହେଉଛି ଏବେ।
ଆପଣ ମଝିରେ ଖୋଜୁଥିଲେ, ଆପଣ ମିଳୁନଥିଲା?
ନା, ମିଳୁନଥିଲା। ସେ ଡବଲ ରେଟ୍, ଯେଉଁମାନେ ରଖିଥିଲେ ତାଙ୍କର ଅଧିକା ରେଟ୍ରେ ବିକିଲେ। ଆମେ ଆମ ଲୋକଙ୍କୁ ନେଇ ଖାଲି ଲୋକଙ୍କ ସାଙ୍ଗରେ ପାଟିତୁଣ୍ଡ, ଆଉ କିଛି ନାହିଁ। ଏବେ ସବୁ ଜିନିଷ ମିଳୁଛି।
ସଫିସିଏଣ୍ଟ?
ସଫିସିଏଣ୍ଟ ମିଳୁଛି ଏବେ। ମାର୍କେଟକୁ ପ୍ରବଳ ମାତ୍ରାରେ ଆସୁଛି।
ତାହେଲେ ବ୍ୟାନ୍ ହେଲା ଯୋଉ, ତାହେଲେ ଆସୁଛି କୁଆଡୁ?
ଆସୁଛି, ସବୁଆଡ଼ୁ ତିଆରି ହେଇକି ଆସୁଛି। ମଝିରେ ପଇସାଟା ପଡ଼ୁନଥିଲା, ପଇସା ପଡ଼ିଗଲା, ମିଳିଗଲା। ଆଉ ସବୁ ତ ଜିନିଷ ସେଇଆ, ଆଉ ପଇସା ଫୋପାଡ଼, ତମାସା ଦେଖ।
ମାନେ ସରକାର ବି ଖୁସି, ଆପଣ ମାନେ ବି ଖୁସି।
ହଁ, ଆମେ ଖୁସି, ଆଉ ଆମେ ପୁଣି ଚଳିବୁ କେମିତି ଲାଗେ?
ଏଇସବୁ ଜିନିଷକୁ ବନ୍ଦ କରିବାଟା କ'ଣ ସମ୍ଭବ?
ନାଇଁ, ଚାହିଁଲେ ଜଣେ କାହିଁକି ବ୍ୟାନ୍ କରିପାରିବ? ସମ୍ଭବ। ଚାହିଁଲେ ସରକାର, ଗଭର୍ଣ୍ଣମେଣ୍ଟ ଚାହିଁଲେ ବନ୍ଦ କରିପାରିବ। ସେ ସେମାନଙ୍କର କ'ଣ ଥିବ, ସେମାନେ ବ୍ୟାନ୍ କରିନାହାନ୍ତି।
ଗଭର୍ଣ୍ଣମେଣ୍ଟ ତ ନିଜେ ହିଁ ସପ୍ଲାଏ କରୁଛନ୍ତି। ହୋଲସେଲିଂ ହାଟରେ ପୁରା ଭର୍ତ୍ତି ହେଇକି ପଡ଼ିଛି ଏକ ନମ୍ବର ହାଟ। ଆପଣ ଯେତେ ହୋଲସେଲର ଦେଖିବେ, ଯେତେ ପାନ ଦୋକାନ ସାଇକେଲରେ ଯେଉଁ ଆସନ୍ତି, ସେମାନେ ତ ନିଜେ ସପ୍ଲାଏ କରୁଛନ୍ତି। ଥାନାବାଲା ଆସିକି ଚେକ୍ ବି କରୁଛନ୍ତି, SIT department check ବି କରୁଛନ୍ତି, କିଛି ଲାଭ ମିଳୁନି। ସବୁ ପଇସାର କାରବାର କରୁଛି ଗଭର୍ଣ୍ଣମେଣ୍ଟ। ସମସ୍ତେ ଏଗୁଡ଼ାକୁ ବଢ଼େଇବା ପାଇଁ ଗଭର୍ଣ୍ଣମେଣ୍ଟ ହିଁ ବେଶୀ ଆଗୁଆ, ତାଙ୍କ ଟ୍ୟାକ୍ସ ମିଳୁଛି।
ଏଇ ଯୋଉ ଟ୍ୟାକ୍ସ କଥା ହଉ କିମ୍ବା ଲାଭ କଥା ହଉ, ଗଭର୍ଣ୍ଣମେଣ୍ଟ ଆଗରୁ ଜାଣିନଥିଲା, ବନ୍ଦ କାହିଁ କରୁଥିଲା?
ଯା ବନ୍ଦ କରିଥିଲା ଯେମିତି ସ୍କୁଲ କଲେଜ ସାମ୍ନାରେ ଯେଉଁ ଲୋକମାନେ ବେଶୀ ଇଏ କଲେ, ଉପଦ୍ରବ କଲେ, ସେଇଥିପାଇଁ। ଯେମିତି ରାତିରେ ଡ୍ରିଙ୍କ କରିକି ଲୋକମାନେ ଇଏ କରୁଛନ୍ତି, ପୋଲିସ ବାଲା ଫାଇନ୍ ନେଇକି କରୁଛନ୍ତି, ତେବେ ବି ଲୋକମାନେ ବାର ଆସୁ ମଦ ବାରକୁ ଛାଡ଼ୁଛନ୍ତି। 11ଟା ପରେ ତମେ ମଦ ପିଇବା ପାଇଁ ଆଲାଉ କରୁଛନ୍ତି, ରୋଡ଼ ଉପରକୁ ଗଲେ ଫାଇନ୍ ପକାଉଛନ୍ତି। ଏଇଟା କ'ଣ ଗଭର୍ଣ୍ଣମେଣ୍ଟ ତାଙ୍କର ମାନେ ଟ୍ୟାକ୍ସ ଆଉ ଇଏ ପାଇବା ପାଇଁ, କ'ଣ କରନ୍ତି, ଫାଇନ୍ ପାଇବା ପାଇଁ ଏସବୁ ଉପଦ୍ରବ କରୁଛନ୍ତି। ଏସବୁ ସମସ୍ତଙ୍କ ପଛରେ ଯଦି ବ୍ୟାନ୍ ଯଦି କରିବାର ଥିବ, ପୁରା ସବୁଦିନ ପାଇଁ ହଟେଇ ଦେବ, ପୁରା ବନ୍ଦ କର। ଯେମିତି ବିହାର ୟୁପିରେ ଯେମିତି ବନ୍ଦ ଅଛି, ପୁରା ବନ୍ଦ କରିଦେବ।
ସେମିତି ବି ସାର୍, ସମ୍ପୂର୍ଣ୍ଣ ଭାବେ ଯଦି ଆମେ ଦେଖିବା କି ବ୍ୟାନ୍ ଥିଲେ ବି ବିହାରରେ, ଗୁଜୁରାଟରେ, ୟୁପିରେ ଏସବୁ କିଛି କିଛି ଜାଗାରେ ଏମିତି ଆକାରରେ ବ୍ଲାକ୍ରେ ମିଳୁଛି।
ହଁ, ବ୍ଲାକ୍ ଚୋରାରେ ମିଳୁଛି, ଚୋରାରେ ମିଳୁଛି। ଯୋଉଠି ଧରା ପଡ଼ୁଛନ୍ତି ସେମାନେ ପୁରା ବହୁତ ହେଭି ଫାଇନ୍ ହେଉଛି, ସେମାନେ ସେକେଣ୍ଡ ଟାଇମ୍ କରିବା ପାଇଁ ସାହସ କରୁନାହାନ୍ତି।
ଓଡ଼ିଶାରେ କାହିଁକି ଏଇଟା ହେଇପାରିଲାନି, ସମ୍ଭବ କାହିଁକି?
ଓଡ଼ିଶାରେ ଆଜ୍ଞା ଯେଉଁ ସର୍ଭିସ୍ ଟ୍ୟାକ୍ସ ଯେଉଁ ରହୁଛି, ଯେଉଁ ମିନିମମ୍ ମଦରେ ନେଇଯାଉଛନ୍ତି 45, 42% ଟ୍ୟାକ୍ସ ନେଇଯାଉଛନ୍ତି, ସେସବୁ ରାଜସ୍ୱ ଯେଉଁ ଆସୁଛି ସେଇଟା କୁଆଡ଼େ ଯିବ? ଗଭର୍ଣ୍ଣମେଣ୍ଟ ରାଜସ୍ୱ ପାଇଁ ଏସବୁ କାଣ୍ଡ କରୁଛି।
ତ ରାଜସ୍ୱ କଥା କ'ଣ ଆଗରୁ ଜଣା ନଥିଲା? ବ୍ୟାନ୍ ତାହେଲେ କାହିଁକି ଆନାଉନ୍ସମେଣ୍ଟ?
ଧୀରେ ଧୀରେ ରାଜସ୍ୱ ବଢ଼େଇଲା, ରାଜସ୍ୱ ଆନାଉନ୍ସମେଣ୍ଟ କେମିତି କରିବନି? ରାଜସ୍ୱ ଧୀରେ ଧୀରେ ବଢ଼େଇକି ସେମାନେ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ମଦ, ଗୁଟକା, ସିଗାରେଟ୍ ଏସବୁ ଯେଉଁ ଓପନଲି ଯେଉଁ ବିକ୍ରି କରୁଛନ୍ତି, ଯେଉଁ ପାନ ଦୋକାନ ମାନେ ଇଏ ମାନେ ସ୍କୁଲ ଖାଲି ଲେଖିଦେଇଛନ୍ତି ସ୍କୁଲ ଆଉ କଲେଜ ଏମାନଙ୍କ ପାଖରେ, ଲେକିନ୍ ତେବେ ବି ସ୍କୁଲ କଲେଜ ପାଖରେ ବିକ୍ରି କରୁଛନ୍ତି। ଆପଣ ଯେଉଁ କ'ଣ ଗୁଟକା ଯେଉଁ ବ୍ୟାନ୍ କରିବା ପାଇଁ ଯେଉଁ ଇଏ କରେ, ଯେଉଁ ଆପଣ ପ୍ଲାଷ୍ଟିକ୍ ଜରି କଥା କହିଥିବେ, ପ୍ଲାଷ୍ଟିକ୍ ଜରି କ'ଣ ଏବେ ବି ମିଳୁନି? ବ୍ୟାନ୍ କେତେ ବର୍ଷ ହେଇଗଲାଣି, ବ୍ୟାନ୍ ହେଇଗଲାଣି, ତେବେ ବି ଲୋକମାନେ ଦୋକାନୀ ଦୋକାନୀ ସମସ୍ତେ ଦେଉଛନ୍ତି। ଯଦି ଗୋଟେ ଦୋକାନୀକୁ ତମେ ହୋଲସେଲର ଯେଉଁଠି ଅଛି ତାଙ୍କୁ ଯଦି ତମେ ବ୍ୟାନ୍ କଲ, ତାଙ୍କୁଠୁ ଯଦି ଛାପା କରିଗଲ, ସେଇଠୁ ସବୁତକ ସପ୍ଲାଇଟା ବନ୍ଦ ହେବ।
ସେତିକି ତ ସାହସ ନାହିଁ।
ସେତିକି ତ ନାହିଁ, ଆଉ କରିବ କ'ଣ ଆଜ୍ଞା? ଆପଣ ତ ନିଜେ ଦେଖୁଛନ୍ତି। ଆଉ ଏଇଟା ତ ରାଜସ୍ୱ ମାନେ ଅଧା ଖାଇକି ଅଧା ଖାଇବ। ଆଗେ ନିଜେ ବଞ୍ଚିବି, ତାପରେ ଆଗେ ଯାହା ମିଳିବ ତାକୁ ବାଣ୍ଟିବି।
ଲୋକ ମଲେ ମରନ୍ତୁ।
ମରନ୍ତୁ, କିଛି ଏଠି ଫରକ ପଡ଼ିବନି।